ଆଉ ସିନା ନାହାନ୍ତି ମହାନ ଜନନାୟକ, କିନ୍ତୁ ତାଙ୍କ ବିୟୋଗ ପରେ ଝୁରୁଛି ପୁରା ବିଶ୍ୱ। ସେ ଥିଲେ ଭାରତର ଜଣେ ଦୂରଦର୍ଶୀ ନେତା, ବିଶ୍ୱପ୍ରସିଦ୍ଧ ଅର୍ଥନୀତିଜ୍ଞ ଏବଂ ଅତୁଳନୀୟ ନିଷ୍ଠାପର ରାଜନେତା। ଡକ୍ଟର ମନମୋହନ ସିଂ ଜଣେ ଏକାଧାରରେ ରାଜନୀତିଜ୍ଞ ଏବଂ ଅର୍ଥନୀତିଜ୍ଞ। ଭାରତର ସେବା ପ୍ରତି ତାଙ୍କର ରହିଥିଲା ଅତୁଟ ପ୍ରତିବଦ୍ଧତା। 2004ରୁ 2014 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। 1991 ଥିଲା ଦେଶ ପାଇଁ ଐତିହାସିକ ମୁହୂର୍ତ୍ତ। ପିଭି ନରସିଂହ ରାଓଙ୍କ ଶାସନ କାଳରେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ମନମୋହନ। ଦେଶରେ ଦେଖାଦେଇଥିଲା ସେତେବେଳେ ବୈଦେଶିକ ମୁଦ୍ରାର ଘୋର ସଙ୍କଟ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ସହାୟତା ଲୋଡ଼ାଯାଇଥିଲା। ସୁନା ବନ୍ଧକ ରଖି ପାଣ୍ଠି ଯୋଗାଡ଼ କରାଯାଇଥିଲା। ଦେବାଳିଆ ହେବାକୁ ବସିଥିଲା ଭାରତ। ଆଉ ସେହି ସମୟରେ ଅର୍ଥନୀତି ସଙ୍କଟରୁ ଭାରତକୁ ମୁକୁଳାଇଥିଲେ ମନମୋହନ। ନିଜର ବିଚକ୍ଷଣ ଅର୍ଥନୈତିକ ଜ୍ଞାନ ବଳରେ ମନମୋହନ ଅର୍ଥନୈତିକ ସଂସ୍କାର ପ୍ରସ୍ତାବ ଦେଇଥିଲେ। ଅର୍ଥନୀତିରେ ଆରମ୍ଭ କରିଥିଲେ ଉଦାରୀକରଣର ଯୁଗ। ଲାଇସେନ୍ସ ରାଜକୁ ଶେଷ କରିଥିଲେ। ଟିକସରେ କରିଥିଲେ ବଡ଼ ପରିବର୍ତ୍ତନ। ବିଭିନ୍ନ କ୍ଷେତ୍ରରେ ପ୍ରତ୍ୟେକ ବୈଦେଶିକ ପୁଞ୍ଜି ନିବେଶ ଏଫ୍ଡିଆଇ ଲାଗି ବାଟ ଖୋଲିଥିଲେ। 1991ରେ ମନମୋହନ ନେଇଥିବା ପଦକ୍ଷେପର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ଦୀର୍ଘକାଳ ଧରି ରହିଥିଲା। ଦେଶର ଅର୍ଥନୀତି, ବ୍ୟବସାୟ ଢାଞ୍ଚା ଏବଂ ଆର୍ଥିକ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦେବାଳିଆ ହେବାକୁ ଯାଉଥିବା ଏକ ଦେଶକୁ ଦ୍ରୁତ ବିକାଶ ପଥରେ ଆଗେଇ ନେଇଥିଲେ ମନମୋହନ। ସେଥିପାଇଁ ଭାରତ ତାଙ୍କ ପାଖରେ ସବୁବେଳେ ଚିରସ୍ମରଣୀୟ। ମନମୋହନ ସିଂ ଜାତିସଂଘ ସଂସ୍ଥା ଅଙ୍କଟାଡରେ 1966ରୁ 1969 ପର୍ଯ୍ୟନ୍ତ କାମ କରିଥିଲେ। ଏହାପରେ ତାଙ୍କୁ ବହିର୍ବାଣିଜ୍ୟ ମନ୍ତ୍ରଣାଳୟ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। 1969ରୁ 1971 ପର୍ଯ୍ୟନ୍ତ ସେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରେ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। 1972ରେ ତାଙ୍କୁ ଅର୍ଥ ମନ୍ତ୍ରଣାଳୟ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଏବଂ 1976 ମସିହାରେ ଅର୍ଥ ମନ୍ତ୍ରଣାଳୟ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। 1980ରୁ 1982 ପର୍ଯ୍ୟନ୍ତ ସେ ଯୋଜନା ଆୟୋଗରେ କାର୍ଯ୍ୟ କରିଥିଲେ। 1982ରୁ 1985 ମସିହା ପର୍ଯ୍ୟନ୍ତ ସେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏବଂ 1985ରୁ 1987 ମସିହା ପର୍ଯ୍ୟନ୍ତ ଯୋଜନା ଆୟୋଗର ଉପାଧ୍ୟକ୍ଷ ପଦ ସମ୍ଭାଳିଥିଲେ। ସେ ଥିଲେ ଜଣେ ମେଧାବୀ ଛାତ୍ର। ମନମୋହନ ଅମୃତସର ହିନ୍ଦୁ କଲେଜ ଏବଂ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ 1952 ଏବଂ 1954 ମସିହାରେ ଅର୍ଥନୀତିରେ ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେବା ପରେ ସେ ବ୍ରିଟେନ ଯାଇ ସେଠାକାର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର 3 ବର୍ଷିଆ ଡିଗ୍ରୀ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। ଏହାପରେ ଭାରତ ଫେରିଆସି ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନ କରିଥିଲେ। 1962 ମସିହାରେ ସେ ପୁଣି ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ଡିଫିଲ୍ କରିବା ପାଇଁ ଯାଇଥିଲେ। ଡିଫିଲ୍ ଶେଷ କରି ସେ ଭାରତ ଫେରି ଆସିଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ସେ ଅର୍ଥନୀତିର ଅଧ୍ୟାପକ, ରିଡର ଏବଂ ପ୍ରଫେସର ଭାବେ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ କରିଛନ୍ତି। ତେବେ ଭାରତ ପାଇଁ ଥିବା ତାଙ୍କ ଅବଦାନ ସବୁବେଳେ ଏ ଦେଶ ମନେ ରଖିବ। ସେ ସିନା ଦେଶକୁ ଛାଡ଼ି ଚାଲିଯାଇଛନ୍ତି, କିନ୍ତୁ ସେ କରିଯାଇଥିବା ସବୁ ମୁହୂର୍ତ୍ତପୂର୍ଣ୍ଣ କାର୍ଯ୍ୟ ସବୁବେଳେ ସଦାସର୍ବଦା ମନେ ରହିବ। ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ। Bureau report, Reporters Today.